ବୈପାରୀଗୁଡା ବନ ବିଭାଗ ଦ୍ୱାରା ବଜ୍ରକାପ୍ତା ଉଦ୍ଧାର। କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୈପାରୀଗୁଡା ପାହାଡ଼ ଓ ଜଙ୍ଗଲ ଘେରା ମଧ୍ୟରେ ରହିଛି। ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ଜଙ୍ଗଲ ଜୀବଜନ୍ତୁ ଦେଖିବାକୁ ମିଳେ। ବୈପାରୀଗୁଡାରେ ବସବାସ କରୁଥିବା ଲୋକେ ସାଧାରଣତଃ ଲୋକଙ୍କ ଉପରେ ନିର୍ଭର କରିଥାନ୍ତି। ଜଙ୍ଗଲଜାତ ଦ୍ରବ୍ୟଗୁଡ଼ିକୁ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ବୈପାରୀଗୁଡା ବନାଞ୍ଚଳ ଅଧୀନସ୍ଥ ମାଝିଗୁଡା ଅଞ୍ଚଳରେ ବନ ବିଭାଗ ଦ୍ୱାରା ଜଙ୍ଗଲ ଭିତରେ ରାତ୍ରି ପେଟ୍ରୋଲିଂ ସାରି ପାହାନ୍ତିଆ 4:30 ବେଳେ ବନାଞ୍ଚଳ କାର୍ଯ୍ୟାଳୟକୁ ଫେରୁଥିବା ବେଳେ ଗୋଟିଏ ବଜ୍ରକାପ୍ତା ଉଦ୍ଧାର କରିଥିଲେ। ବଜ୍ରକାପ୍ତାଟି ଜଙ୍ଗଲରୁ ମାଝିଗୁଡା ଗାଁ ଭିତରକୁ ପ୍ରବେଶ କରିବା ସମୟରେ ବନ ବିଭାଗ କର୍ମଚାରୀ ଦେଖିଥିଲେ। ବଜ୍ରକାପ୍ତାଟି ଅସୁସ୍ଥ ଥିବା ଅନୁମାନ କରି ତୁରନ୍ତ ଉଦ୍ଧାର କରିବା ସହ କାର୍ଯ୍ୟାଳୟକୁ ଆଣିଥିଲେ। ପ୍ରାଣୀ ଚିକିତ୍ସାଳୟକୁ ନେଇ ବଜ୍ରକାପ୍ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସେ ବର୍ତ୍ତମାନ ସୁସ୍ଥ ଥିବା ଜଣାପଡ଼ିଛି। ବଜ୍ରକାପ୍ତାର ଓଜନ ପ୍ରାୟ 9.5 କିଲୋ ଥିବା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଜିଲ୍ଲା ବନାଞ୍ଚଳ ଅଧିକାରୀଙ୍କ ସହ ଯୋଗାଯୋଗ କରି ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ବୈପାରୀଗୁଡା ବନାଞ୍ଚଳ ଅଧିକାରୀ ସନ୍ଦୀପ ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
କାଲି ରାତି ପ୍ରାୟ 4:30 ବେଳେ ଆମେ ଯେତେବେଳେ ନାଇଟ୍ ପେଟ୍ରୋଲିଂ ଯାଉଥିଲୁ, ନାଇଟ୍ ପେଟ୍ରୋଲିଂ ୱିଥ୍ ଆମର ଅଲ୍ ଷ୍ଟାଫ୍ ଯିବା ସମୟରେ ଆମେ ମାଝିଗୁଡ଼ା ରାସ୍ତାରେ ଆମେ ଗୋଟେ ପାଙ୍ଗୋଲିନ୍, ଯେଉଁଟାକି ବଜ୍ରକାପ୍ତା, ଆମେ ଦେଖିବାକୁ ପାଇଲୁ। ସେ ରାସ୍ତା ଆଡ଼କୁ ପଳେଇ ଆସୁଥିଲା, ଆମେ ଦେଖିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ରେସ୍କ୍ୟୁ କରିକି ସେଠି ରଖିବାଟା ସେଫ୍ ହେଇନପାରେ, ଯେହେତୁ ସେ ପଳେଇ ଆସୁଥିଲା ଗହଳି ଆଡ଼କୁ ବୋଲି ଭାବିକି ଆମେ ତାକୁ ରେଞ୍ଜ ଅଫିସକୁ ଧରି ପଳେଇ ଆସିଲୁ। ତାକୁ ଦେଖିଲୁ ଯେ ତାର ସେ ପୁରା ଠିକ୍ ଅଛି, ପ୍ରାୟ ହେଲ୍ଦି ହିଁ ଅଛି, କିଛି ଅସୁବିଧା ନାହିଁ। ତ ତାକୁ ଫେର ଆମେ ଆଜି ନେଇଥିଲୁ, ବ୍ଲକ୍ ଭେଟେନାରୀ ଅଫିସ୍ ନେଇଥିଲୁ। ସେଠି ବ୍ଲକ୍ ଭେଟେନାରୀ ଅଫିସରଙ୍କୁ ଆମେ ଏକ୍ଜାମିନ୍ କରିବା ପାଇଁ ମଧ୍ୟ ସେଠି କହିଲୁ। ସେ ମଧ୍ୟ ଏକ୍ଜାମିନ୍ କରିଛନ୍ତି, ସେଟା ବର୍ତ୍ତମାନ ହେଲ୍ଦି ଅଛି। ଆଉ ଏଇ ବିଷୟରେ ଆମେ ଆମର ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କମ୍ DFO ଜୟପୁରଙ୍କୁ ସୂଚିତ କରିଛୁ। DFO ଜୟପୁରଙ୍କର ମଧ୍ୟ ତତ୍ତ୍ୱାବଧାନରେ ଆମେ ତାର ଏକ୍ଜାମିନେସନ୍ କରେଇଲୁ ଭେଟେନାରୀ ଅଫିସରେ, ଠିକ୍ ଅଛି। ଆଉ ଆଗାମୀ ଦିନରେ ଆମେ DFO sir ଯାହା ଇନଷ୍ଟ୍ରକ୍ସନ୍ ଦେବେ, ସେଇ ହିସାବରେ ଆମେ।
ସାର୍, ବଜ୍ରକାପ୍ତାର ଓଜନ କେତେ?
ବଜ୍ରକାପ୍ତା ଓଜନ ଆନୁମାନିକ 9.5 କିଲୋ ରହିଛି।
ଏ ବର୍ତ୍ତମାନ କେମିତି?
ଏବେ ବଜ୍ରକାପ୍ତାଟା ହେଲ୍ଦି ଅଛି, ଭଲ ଅଛି।
କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।